ଏଚ୍ ଏସ୍ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି, ଯାହାକି ଆପଣମାନଙ୍କ ପଞ୍ଚାୟତରେ ଆପଣମାନେ ପାଇପାରିବେ ଜବ୍ଟି। ପିଲାମାନେ, ଆପଣ ଏହାକୁ ସମ୍ପୂର୍ଣ୍ଣ ମାଗଣା ଭାବେ ପକାଇ ପାରିବେ, ଆପ୍ଲାଏ କରିବେ। ପିଲାମାନେ, ପୋଷ୍ଟଟି ହେଉଛି ଜିଆର୍ଏସ୍ ତରଫରୁ। ଆପଣମାନେ ପଞ୍ଚାୟତରେ ଏହା ଆପ୍ଲାଏ କରିବେ। ପିଲାମାନେ ଦେଖନ୍ତୁ, ଏଥିରେ ପିଲାମାନେ ଆପଣମାନଙ୍କୁ ମାଗୁଛି +2 ଏବଂ ଦଶମ ପାସ୍ କରିଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ପିଲାମାନେ, ସାଲେରୀ ଦେଖନ୍ତୁ, ସାଲେରୀ 9000ରୁ ଅଧିକ। ପିଲାମାନେ ଘର ପାଖରେ ଚାକିରି ପାଇ 9000ରୁ ଅଧିକ ଟଙ୍କା ଦରମା ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ both male and female apply କରିବେ। ପିଲାମାନେ, ଏହା ବହୁତ ବଡ଼ ନିଯୁକ୍ତି ରହିଅଛି ଆପଣମାନଙ୍କ ପାଇଁ। ପିଲାମାନେ ଦେଖନ୍ତୁ, ଏହା କେଉଁ ଡିଷ୍ଟ୍ରିକ୍ଟ ପାଇଁ ରହିଅଛି, ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଅଛି କି ନାହିଁ, ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ପିଲାମାନେ ଦେଖନ୍ତୁ, ଆର ସମସ୍ତ କ୍ରାଇଟେରିଆ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ପିଲାମାନେ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବ। Thank you ପିଲାମାନେ। ଚାଲନ୍ତୁ ଦେଖିବା ଆର ୱେବସାଇଟ୍ଟି କ'ଣ ଅଛି। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ ଗ୍ରାମୀଣ ରୋଜଗାର ସେବକ ବା ଜିଆର୍ଏସ୍ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି 2023ର, ଜବ୍ ଇନ୍ ଓଡ଼ିଶା। ପିଲାମାନେ, ଆପଣମାନେ ଓଡ଼ିଶା ଭିତରେ ଏହା ପାଇପାରିବେ। ପିଲାମାନେ ଦେଖନ୍ତୁ, ଇନଫର୍ମେସନ୍ଟି ରହିଛି ଜିଆର୍ଏସ୍ ତରଫରୁ। ଆପଣମାନେ ଏହା କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ଆସିଅଛି। ଆପଣମାନେ କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ହେଇଥିବେ, ଏହାକୁ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ଆପଣମାନେ ପାଇପାରିବେ। ପିଲାମାନେ ଦେଖନ୍ତୁ, ପୋଷ୍ଟଟି ଆପଣମାନଙ୍କର ବାହାରିଛି କେବେ ନା 16/4/2023। ପିଲାମାନେ, ଏବେ ଏଇ ପୋଷ୍ଟଟି ବାହାରିଛି। ତାପରେ ଦେଖନ୍ତୁ ପିଲାମାନେ, ଏହା ପୋଷ୍ଟ ଗୁଡ଼ିକ କେତୋଟି ଅଛି, ଭ୍ୟାକେନ୍ସି। ପିଲାମାନେ ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ 18ଟି ପୋଷ୍ଟ ରହିଅଛି ଆପଣମାନଙ୍କର ପାଇଁ। ଏହା କେଉଁଝର ଡିଷ୍ଟ୍ରିକ୍ଟ ପିଲାମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଯଦି ଝିଅ କିମ୍ବା ପୁଅ ହେଇଥାନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି କେବେ? ଲାଷ୍ଟ ଡେଟ୍ ରହୁଛି 15/5/2023। ମେ ମାସ 15 ତାରିଖ ଦିନ ଲାଷ୍ଟ ଡେଟ୍ ରହୁଛି। ପିଲାମାନେ, ଆପଣମାନେ ଏହାକୁ ସ୍ପିଡ଼ ପୋଷ୍ଟ କରିପାରନ୍ତି କିମ୍ବା ରେଜିଷ୍ଟର ପୋଷ୍ଟ କରିପାରନ୍ତି। ପିଲାମାନେ, ଆଡ୍ରେସଟି ଦେଖନ୍ତୁ, ଆଡ୍ରେସଟି ସ୍କ୍ରିନସଟ୍ କରି ଆପଣମାନେ ରଖିପାରନ୍ତି। ଆପଣମାନେ ଏହାକୁ ମୁଁ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେବି, ଆପଣମାନେ ଏହା ଲିଙ୍କ୍ ପାଇପାରିବେ। ପିଲାମାନେ ଦେଖନ୍ତୁ, ଏଇ ଆଡ୍ରେସରେ ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ କିମ୍ବା ସ୍ପିଡ଼ ପୋଷ୍ଟ ବି କରିପାରିବେ। ପିଲାମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଫିସ୍ ଏଥିରେ ପଡ଼ୁନାହିଁ। ମୁଁ ଯାହା କହିଛି, ଆପଣମାନଙ୍କ ପାଇଁ ଏଥିରେ ଆପ୍ଲାଏ କଲା ସମୟରେ କୌଣସି ଫି ପଡ଼ିବ ନାହିଁ। ତାପରେ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ବୟସ କେତେ ମାଗୁଛି। ପିଲାମାନେ, ଆପଣମାନଙ୍କର ବୟସ ମାଗୁଛି କେତେ ନା ଆପଣମାନଙ୍କୁ 1/4/2023 ସୁଦ୍ଧା 18 ବର୍ଷ ହେଉଥିବା ଦରକାର। ପିଲାମାନେ, 18 ବର୍ଷ ହେଉଥିବା ଦରକାର। ମ୍ୟାକ୍ସିମମ୍ ବୟସ ପିଲାମାନେ କେତେ? 40 ବର୍ଷ ହେଉଥିବା ଦରକାର। ତାପରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? କ୍ୱାଲିଫିକେସନ୍ ପିଲାମାନେ କ'ଣ ରହୁଛି? କ୍ୱାଲିଫିକେସନ୍ ରହୁଛି ଆପଣ +2 ପାସ୍ କରିଥିବା ଦରକାର। ଆପଣଙ୍କର ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ PGDCA ଓ ଲେବୁଲ୍ର, ତେବେ ଏହାକୁ ଆପ୍ଲାଏ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ସାଲେରୀ ଏଥିରେ କେତେ ରହୁଛି? ପର୍ ମନ୍ଥ ରହୁଛି ପିଲାମାନେ, ପର୍ ମନ୍ଥ ରହୁଛି ଆପଣମାନଙ୍କର 7000। ତାପରେ ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗିବ? ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନଙ୍କ ପାଇଁ ଲାଗୁଛି ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଗୁଡ଼ିକ ଏବଂ ମାର୍କ ଲିଷ୍ଟ, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର, କାଷ୍ଟ ସାର୍ଟିଫିକେଟ୍ ପିଲାମାନେ, ଏବଂ ଫଟୋ ଲାଗିବ ଆପଣଙ୍କର ଦୁଇ piece, PAN, Aadhaar, voter I card ଯାହା ଥିବ ID proof, ଆପଣମାନେ ଏହାକୁ ସବମିଟ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ଏହା ଆଉ କ'ଣ ଦେଇଛି। ପିଲାମାନେ, ଆପଣମାନେ ଏହା ଲିଙ୍କ୍ କେଉଁଠି ପାଇବେ? ଆପଣମାନେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ପାଇପାରିବେ। ଯଦି ଆପଣ ଡେସ୍କ୍ରିପସନ୍ରେ ଭିଜିଟ୍ କରି ପାଇପାରିବେ, ନଚେତ୍ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ସେଇ ୱେବସାଇଟ୍ରୁ ଯାଇ ପାଇପାରିବେ। Thank you ପିଲାମାନେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ।